ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is up guys, this is Prasad and you are watching the channel Discover More 1985. ଆଜି ଆମେ ଦେଖିବା ମଧ୍ୟମା ବା ମିଡିଆନ ବିଷୟରେ। ତ without wasting much time, let's get started.
Turn down for what?
So ଆଜିର ଏ କ୍ଲାସରେ ଆମେ ଦେଖିବା ମଧ୍ୟମା ବା ମିଡିଆନ ସମ୍ପର୍କରେ। ତ ପ୍ରିଭିୟସଲି ଆମେ ଏକ୍ସରସାଇଜ 5A every example, ତା ସହିତ ଯାହା ବି ଆମର ପ୍ରଶ୍ନାବଳୀରେ କ୍ୱେଶ୍ଚିନ୍ ଆନ୍ସର ଥିଲା, ତାକୁ ପ୍ରପରଲି ଡିସ୍କସନ କରିସାରିଛେ ଏବଂ OMR question ମଧ୍ୟ ଡିସ୍କସନ କରିସାରିଛେ। ଯଦି ସେଇ ଭିଡିଓଟିକୁ ଦେଖିନାହ, ଦେଖିବାକୁ ଚାହଁ, ତଳେ ମୁଁ ଡେସ୍କ୍ରିପସନ ବକ୍ସରେ ଗୋଟେ ଲିଙ୍କ ଦେଇଦେଇଛି, www.instamojo.com/discovermore1995। ସେଟା ହେଇଥିବ କ୍ଲିକ୍ here two ବାଇ। ସେ ବାଇ ଅପସନରେ କ୍ଲିକ୍ କରିକି କିଣି ମଧ୍ୟ ପାରିବ। ବହୁତ ଲୋଏଷ୍ଟ ଟୁ ଲୋଏଷ୍ଟ କଷ୍ଟ ଆମେ ରଖିଛୁ, ତ କୌଣସି ପ୍ରକାର ଅସୁବିଧା ହବ ନାହିଁ ବୋଲି ମୁଁ ଭାବୁଛି। ଓକେ, ସୋ ଯାହା ବି ହଉ, ଆଜି ଆମେ ଷ୍ଟାର୍ଟ କରିବା ମଧ୍ୟମା, ମାଧ୍ୟମାନ ବା ମିନ୍ ଆମେ ଅଲରେଡି ଫିନିଶ କରି ସାରିଛେ। ଦେଖ, ପ୍ରଥମେ ଆମେ ତାର ଏକ୍ଜାକ୍ଟଲି ପଢିଦେବା କଣ ଏକ୍ଜାକ୍ଟଲି। କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ ବା ବଡରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କଣ କୁହାଯାଏ? ମଧ୍ୟମା କୁହାଯାଏ। ଆମେ କଣ ବୁଝିଲେ ଏକ୍ଜାକ୍ଟଲି ଦେଖିବା। ଆମକୁ ଏଇଠି ଗୋଟେ ପ୍ରଶ୍ନ ଦେଇଛି। ଓକେ, ସେ ପ୍ରଶ୍ନ କଣ ଦେଇଛି ନା 7 ଜଣ ପିଲାଙ୍କର ଓଜନ କିଗ୍ରା ଦିଆଯାଇଛି 40, 42, 42, 44, 45, 46, 48, 49। ଲେଖିଦେବା 40, 42, 44, 45, 46, 48, 49। ଯେତେବେଳେ ବି ଏଇଭଳି କୋଶ୍ଚିନ୍ ଦେଇଥିବ ଏବଂ ପଚାରିଥିବ ଯେ ମଧ୍ୟମା ନିର୍ଣ୍ଣୟ କର, ସବୁବେଳେ ଆମେ ଦେଖିବା ଯେ ଏଇ ଯୋଉ ଲବ୍ଧାଙ୍କ ଗୁଡିକ ଦେଇଛି ବା ସଂଖ୍ୟା ଗୁଡିକ ଦେଇଛି, ଏଇଦର ଇଏ ସାନରୁ ବଡ କ୍ରମରେ ଥିବେ, ଏଇଦର ଇଏ ସାନରୁ ବଡ କ୍ରମରେ ଥିବେ କିମ୍ବା ବଡରୁ ସାନ କ୍ରମରେ ଥିବେ। ଯେକୌଣସି କ୍ରମରେ ରହିଲେ ଚଳିବ, କିନ୍ତୁ ଯେକୌଣସି ଗୋଟିଏରେ ରହିବାକୁ ପଡିବ। ବର୍ତ୍ତମାନ ଦେଖ, 40, 42, 44, 45, 46, 48, 39, ଇଏ ସାନରୁ ବଡ କ୍ରମରେ ରହିଛି, ତ ଠିକ ଅଛି। ମଧ୍ୟମା ଅର୍ଥାତ ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ ଆମେ କେମିତି ବାହାର କରିବା? ମନେକର ଏଇଠି 1, 2, 3, 4, 5, 6, 7 ଜଣ ପିଲା ବସିଛନ୍ତି। ଏଇ 7 ଜଣରୁ ମଝିରେ କିଏ ବସିଛି କେମିତି ଜାଣିବା? ନା ଏଇଠିରୁ ଗୋଟେ ପିଲା ଛାଡିବା, ଏଇଠିରୁ ଗୋଟେ ସ୍ଥାନ ଛାଡିବା, ସେମିତି ଏଇଠିରୁ ଗୋଟେ ସ୍ଥାନ ଛାଡିବା, ଏଇଠିରୁ ଗୋଟେ ସ୍ଥାନ ଛାଡିବା, ଏଇଠୁ ଗୋଟେ ସ୍ଥାନ ଛାଡିବା, ଏଇଠୁ ଗୋଟେ ସ୍ଥାନ ଛାଡିବା। ତ ମିଡିଲ ପଏଣ୍ଟରେ କିଏ ରହିଲା? ମିଡିଲ ପଏଣ୍ଟରେ ଯୋଉ ନମ୍ବରଟି ରହିଲା 45, ଆକୁ ହିଁ ଆମେ କହୁଛେ ମଧ୍ୟମା ବା ମିଡିଆନ। ତ ମିଡିଆନର ଏକ୍ଜାକ୍ଟ ମିନିଂ ହଉଛି ମିଡ ପଏଣ୍ଟ ବା ମଧ୍ୟମ ସ୍ଥାନ। ତ 7ଟି ଅଙ୍କ ଭିତରେ ଯୋଉ ସଂଖ୍ୟାଟି ଆମର ମଝିରେ ରହିଲା, ତାକୁ ହଉଛି ଆମେ ମଧ୍ୟମା ବା ମଧ୍ୟମ ସ୍ଥାନ ବା ମିଡିଆନ ବୋଲି କହିବା। ନିଜେ ନିଜେ ମଧ୍ୟ ଏଇ ଏକ୍ସପେରିମେଣ୍ଟ କରିପାରିବ। 7 ଜଣ ପିଲା ବସ ବା 5 ଜଣ ପିଲା ବସ, ଏଇଠୁ ଗୋଟେ ପଏଣ୍ଟ ପିଲା ଏବଂ ଏଇଠୁ ଗୋଟେ ପିଲା ଉଠିଯାଅ, ଏଇଠୁ ଗୋଟେ ପିଲା, ଏଇଠୁ ଗୋଟେ ପିଲା ଉଠିଯାଅ, ଯୋଉଟା ମିଡିଲ ପଏଣ୍ଟ ରହିବ ତାକୁ ହିଁ କୁହାଯାଏ ମଧ୍ୟମ ସ୍ଥାନ ବା ମଧ୍ୟମା। ତ ଇଏ ବୁଝିଲେ ଆମେ ବେସିକ ଜିନିଷ ଆମେ କେମିତି ଭାବରେ ଜାଣିପାରିବା। ବଟ୍ ଯଦି ଆମେ ମ୍ୟାଥମେଟିକାଲି ଯିବା ବା ଗାଣିତିକ ମ୍ୟାଥମେଟିକାଲି ବା ଗାଣିତିକ ସୂତ୍ର ହିସାବରେ ଯିବା, ୟା ପାଇଁ ଗୋଟେ ଟ୍ରିକ୍ ହଉଛି ନା କଣ? ଏଇ ହଉଛି ତାର ଟ୍ରିକ୍ ନା ଲବ୍ଧାଙ୍କ ସଂଖ୍ୟା ଯଦି ଅଯୁଗ୍ମ ଥାଏ, ଲବ୍ଧାଙ୍କ ସଂଖ୍ୟା ଯଦି ଅଯୁଗ୍ମ ଥାଏ, ଏଇଠି ଦେଖ 1, 2, 3, 4, 5, 6, 7, 7 ହଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କଣ, ଯୁଗ୍ମ ସଂଖ୍ୟା କଣ ଜାଣିଥିବ, ତଥାପି କହିଦଉଛି। ଅଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ବା ଯାହାର ଏକକ ସ୍ଥାନୀୟ ଅଙ୍କ 0, 2, 4, 6, 8 ଏଇଭଳି ଥାଏ, ତାକୁ ଆମେ କହୁଛେ ଯୁଗ୍ମ ସଂଖ୍ୟା। ଦଶମ ଶ୍ରେଣୀ ପଢିଲେଣି, ଏସବୁ ଜିନିଷ ଜାଣିଯିବା କଥା। ଓକେ, ସେ ଯାହା ବି ହଉ, ଲବ୍ଧାଙ୍କ ସଂଖ୍ୟା ଯଦି ଅଯୁଗ୍ମ ରହିଲା ତାହେଲେ ମଧ୍ୟମା କେତେତମ ସ୍ଥାନ ହବ ନା n plus 1 divided by 2। ତ କଣ ବୁଝିବା, ଏଇ କ୍ୱେଶ୍ଚିନ୍ ବୁଝିବା। ଏଇଠି ଆମର ଲବ୍ଧାଙ୍କ ସଂଖ୍ୟା କେତେ ଅଛି? ଲବ୍ଧାଙ୍କ ସଂଖ୍ୟା ଆମର କେତେ ଅଛି? 7। ଓକେ, ତାହେଲେ ମଧ୍ୟମା କଣ ହବ? ମଧ୍ୟମା ହବ n plus 1 by 2।
ତମ ସ୍ଥାନ। ଏଇ ତମ ସ୍ଥାନଟା ଛାଡିବନି। ଦେଖ, ଲବ୍ଧାଙ୍କ ସଂଖ୍ୟା 7 ମାନେ ଏଇଟା ଏନ୍ ହଉଛି 7, ତ 7 ପ୍ଲସ୍ 1 ବାଇ 2। ତ ପିଲାମାନେ କଣ କରୁଛନ୍ତି ନା 7 ପ୍ଲସ୍ 1 8, 8 ବାଇ 2 4 ହଉଛି ତାର ମଧ୍ୟମା, ଏମିତି ଲେଖି ଦଉଛନ୍ତି। ନା, 4 ତମ ସ୍ଥାନ। ଇଏ ଆନ୍ସର 4 ନୁହଁ, 4 ନମ୍ବର ପ୍ଲେସରେ କୋଉ ସଂଖ୍ୟାଟି ଅଛି? 1, 2, 3, 4। 4 ନମ୍ବର ପ୍ଲେସରେ କୋଉ ସଂଖ୍ୟା ଅଛି? 45। ତାହେଲେ ମଧ୍ୟମା ହଉଛି 45। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ ଯେ ମଧ୍ୟମା ଏକ୍ଜାକ୍ଟଲି କଣ। ମଧ୍ୟମା ହଉଛି ମଧ୍ୟମ ସ୍ଥାନ। ତ ନେକ୍ସଟ ଦେଖିବା ଆଉ କଣ ଅଛି। ଦେଖ, ବର୍ତ୍ତମାନ ଆମେ ଜାଣିବା ଯେ ଲବ୍ଧାଙ୍କ ସଂଖ୍ୟା ଯଦି ଯୁଗ୍ମ ଥାଏ। ଆମେ ପ୍ରିଭିୟସଲି ଯୋଉଟା ପଢିଲେ କଣ ଥିଲା ନା ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ଥିଲେ କଣ ହବ। ବର୍ତ୍ତମାନ ପଢିବା ଆମେ ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ଥିଲେ କଣ ହବ। ଦେଖ, ଏଇଠି ଆମକୁ କେତେ ଗୁଡ଼ିଏ ନମ୍ବର ଦେଲା। କ୍ୱେଶ୍ଚିନ୍ ନମ୍ବର ଦେଖ, 6 ଜଣ ଛାତ୍ରଙ୍କର ଗଣିତର ପରୀକ୍ଷା ନମ୍ବର ଦେଲା 87, 95, 63, 53, 69, 72, ଏଇଭଳି ଭାବରେ ଦେଲା। ତ ପ୍ରଥମ କାମ କଣ କହିଥିଲି? ଯେତେବେଳେ ଆମେ ମଧ୍ୟମା ନିର୍ଣ୍ଣୟ କରୁଛେ, ସବୁବେଳେ ସଂଖ୍ୟା ଗୁଡ଼ିକ ବା ଲବ୍ଧାଙ୍କ ଗୁଡ଼ିକୁ ଏଇଦର ସାନରୁ ବଡ କରିବ, ନହେଲେ ବଡରୁ ସାନ କ୍ରମରେ କରିକି ଆମେ ଲେଖିବା। ତ ମୁଁ ଏଠି ସାନରୁ ବଡ କ୍ରମରେ ଲେଖୁଛି। ତ ଲେଖିଲେ କଣ ହବ ନା ସବୁଠୁ ଛୋଟ କିଏ ଅଛି? 53। ତାପରେ କିଏ ଅଛି? 63। ତାପରେ 69, ତାପରେ 72, ତାପରେ 87, ତାପରେ 95। ବର୍ତ୍ତମାନ ମୁଁ ଏଠି ସାନରୁ ବଡ କ୍ରମରେ ଲେଖିଦେଲି। ସବୁବେଳେ ମନେ ରଖିବ ଯେ ଯେତେବେଳେ କୌଣସି ଲବ୍ଧାଙ୍କ ଗୁଡ଼ିକ ଦେଇଥାଏ, ସବୁବେଳେ ତାକୁ ସାନରୁ ବଡ କିମ୍ବା ବଡରୁ ସାନ କ୍ରମରେ କରିବା। ଓକେ, ତ ଫାଇନ। ବର୍ତ୍ତମାନ ମଧ୍ୟମା ନିର୍ଣ୍ଣୟ କରିବା। ମଧ୍ୟମ ମୁଁ କଣ କହିଥିଲି? ମଧ୍ୟମ ସ୍ଥାନ। ତ ମଧ୍ୟମ ସ୍ଥାନ କେମିତି ବାହାର କରିବା? ଦେଖ, ଏଇଠିରୁ ଗୋଟେ ପଏଣ୍ଟ ଛାଡିବା, ଏପଟୁ ଗୋଟେ ପଏଣ୍ଟ ଛାଡିବା, ଏଇଠିରୁ ଗୋଟେ ପଏଣ୍ଟ ଛାଡିବା, ଏପଟୁ ଗୋଟେ ପଏଣ୍ଟ ଛାଡିବା, ଏଇଠି ଛାଡିବା, ଏଇଠି ଛାଡିବା, ମଝିରେ କଣ ରହୁଛି? କିଛି ରହୁନାହିଁ। ତାହେଲେ ମଧ୍ୟମ ସ୍ଥାନ ଆମର ଏଇ ଦୁଇ ଗୋଟି ଆସିଲା। କିନ୍ତୁ ମଧ୍ୟମ ସ୍ଥାନ ତ କେବେ ବି ଦିଟା ଆସିବନି। ୟାର ମିଡିଲ ପଏଣ୍ଟ କଣ? 69 ଆଉ 72 ର ମଧ୍ୟବର୍ତ୍ତୀ ସଂଖ୍ୟା କଣ, ତାକୁ ଆମକୁ ଜାଣିବାକୁ ପଡିବ। ତ କେମିତି ଜାଣିବା? ଦେଖ, 69, 70, 71, 72। ଦେଖ, 69 ଛାଡ଼ିଦେଲି, 72 ଛାଡ଼ିଦେଲି, 70, 71, ୟା ମଝିରେ ଗୋଟେ ସଂଖ୍ୟା ଯୋଉଟା କି ହଉଛି 70.5, ଇଏ ହବ ଆମର ସଠିକ ଉତ୍ତର। କିମ୍ବା ଯଦି ଆମେ ଡାଇରେକ୍ଟ ବାହାର କରିବାକୁ ଚାହିଁବା, ଏଇ ଯୋଉ 69 ଆଉ 72 ର ହାରାହାରି ବାହାର କରିପାରିବା, ଏଭରେଜ ମିଡ ପଏଣ୍ଟ ବାହାର କରୁଛେ ନା ଆମେ। ଦେଖ ପିଲାମାନେ, ମନେକର 5, 0 ଆଉ 20 ର ମଝି ପଏଣ୍ଟ କଣ ହବ? 10 ହବ। କେମିତି ଜାଣିଲେ ଆମେ? 0 ପ୍ଲସ 20 ଡିଭାଇଡେଡ ବାଇ 2, ତ 20 ବାଇ 2 କେତେ? 10 ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। ସେମିତି 69 ଆଉ 72 ର ମଧ୍ୟବର୍ତ୍ତୀ ସଂଖ୍ୟା କଣ ହବ? 69 plus 72 whole divide by 2 କରିଦିଅ। ଦେଖ, 1 କେତେ ଆସୁଛି? 141 ଡିଭାଇଡେଡ ବାଇ 2, 70.5 ତ ଆସିବ ଆନ୍ସର। ଓକେ, ଇଏ ବୁଝିଗଲା ଆମେ ଯଦି ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ଥାଏ କେମିତି ଆମେ ବାହାର କରୁଛେ। ଏବେ ଯିବା ଟିକେ ମ୍ୟାଥମେଟିକାଲ ଆଡକୁ, ଗାଣିତିକ ସୂତ୍ର ଆଡକୁ ଯିବା। ଓକେ, ଲବ୍ଧାଙ୍କ ସଂଖ୍ୟା ଯଦି n ଯୁଗ୍ମ ଥାଏ, ତାହେଲେ ତାର ଦିଟା ମଧ୍ୟବର୍ତ୍ତୀ ସଂଖ୍ୟା ଆସିବ। ଏଇଟାକୁ ଦେଖିବା। ଓକେ, ଦେଖ, ଏଇଠି n କଣ ଅଛି? N ଅଛି କେତେ? 6 ଜଣ, ତ ଲବ୍ଧାଙ୍କ ସଂଖ୍ୟା 6। ତ ଏଇ ଯୋଉ ଲବ୍ଧାଙ୍କ ସଂଖ୍ୟା ଯେତେବେଳେ ଯୁଗ୍ମ ଥିବ, ଓକେ, ତାର ଦିଟା ମଧ୍ୟମ ସ୍ଥାନ ଆସିବ। ଗୋଟେ ହଉଛି n by 2 ତମ। N by 2 ମାନେ କଣ? 6 ବାଇ 2 ମାନେ ତିନିତମ ସ୍ଥାନ। ତିନିତମ ସ୍ଥାନ କି ଅଛି? 1, 2, 3। ନାଇଁ, ଆମେ ତ ସାନରୁ ବଡ ସଜେଇଛେ ନା, 1, 2, 3, ତ 69 ଆସିଲା ତିନିତମ ସ୍ଥାନ। ଆଉ ଗୋଟେ କଣ ଆସିବ? N by 2 plus 1 ତମ ସ୍ଥାନ। ଆଉ ଦେଖ, n by 2 ମାନେ କଣ? 6 ବାଇ 2 3, 3 ପ୍ଲସ୍ 1 ତମ ସ୍ଥାନ, ଅର୍ଥାତ୍ ଚାରିତମ ସ୍ଥାନ। ଚାରିତମ ସ୍ଥାନ କି ଅଛି? 1, 2, 3, 4, 72। ବର୍ତ୍ତମାନ ଦିଟା ଆମର ସଂଖ୍ୟା ବା ମଧ୍ୟମ ସ୍ଥାନ ଆସିଗଲା, ଗୋଟେ ହଉଛି 69 ଆଉ ଗୋଟେ ହଉଛି 672। କିନ୍ତୁ ମଧ୍ୟମା ତ ଗୋଟେ। ମଧ୍ୟମା ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା ନା ମଧ୍ୟମା ହଉଛି, ଦେଖ, ତା ପାଇଁ ସୂତ୍ର ହଉଛି ଦୁଇଟି ମଧ୍ୟମ ସ୍ଥାନର ହାରାହାରି। ହାରାହାରି ଆମେ କଣ ପଢିଥିଲେ? ଯୋଉମାନେ ପ୍ରିଭିୟସ କ୍ଲାସ କରିଛ ନିଶ୍ଚିତ ଭାବରେ ଜାଣିଥିବ। 5 ଏ ଦେଖିନ, ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ସେଠୁ ବାଇ କରିପାରିବ। ହାରାହାରି ହଉଛି ନା ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା। ଓକେ, ଯୋଉମାନେ ପ୍ରିଭିୟସ ଦେଖିଦେଇଛ, ସେମାନେ ପ୍ରୋବ୍ଲେମ ହବ ନାହିଁ ଭାବୁଛି। ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି 69 ଆଉ 72 ମିଶାଅ, ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କେତେ ଅଛି? ଗୋଟେ, ଦିଟା, ଦିଟା ଅଛି। ତ 141 by 2, that is 70.5। ତ ଯୋଉଟା କି ଆମର ଡାଇରେକ୍ଟ ଏଇ ସୂତ୍ର ଅନୁସାରେ ହିଁ ପୁଟ୍ ହେଇଛି। କିନ୍ତୁ ସୂତ୍ର ଘୋଷିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହଉଛି ଜିନିଷକୁ ବୁଝିବା। ସୂତ୍ର ଅଟୋମେଟିକ ମନେ ରହିଯିବ ଗୋଟେ ଥର ଦେଖିଦେଲେ। ତ ବର୍ତ୍ତମାନ ଆମେ ଜାଣିଲେ ଯେ ଲବ୍ଧାଙ୍କ ସଂଖ୍ୟା ଅଯୁଗ୍ମ ଥିଲେ ମଧ୍ୟମ ସ୍ଥାନ କେମିତି ଆସିବ ନା n plus 1 divided by 2 ତମ ସ୍ଥାନ। ଯଦି ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ରହିଲା, କଣ ହବ ନା ଗୋଟେ ତ ଆସିବ n by 2 ତମ, ଆଉ ଗୋଟେ ଆସିବ n by 2 plus 1 ତମ। ଏଇ ଦିଟା ଯୋଉ ସଂଖ୍ୟା ଆସିଲା, ତାକୁ ମିଶେଇ ଦବ, ଡିଭାଇଡେଡ ବାଇ 2 କରିଦବ, ଆନ୍ସର ଆସିଯିବ ମଧ୍ୟମା। ତ ବର୍ତ୍ତମାନ ଆମେ ଦେଖିବା ବାରମ୍ବାରତା ବିତରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ବର୍ତ୍ତମାନ ଆମେ ଦେଖିବା ବାରମ୍ବାରତା ବିତରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ। ତ ମଧ୍ୟମା ନିର୍ଣ୍ଣୟ ତ ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ କରୁନ ଚ୍ୟାନେଲ, ତ କଣ କରୁଛ ପିଲାମାନେ? ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତଳେ ଯୋଉ ରେଡ୍ କଲର ବଟନ ଅଛି ନା ସବସ୍କ୍ରାଇବ ଲେଖା ହେଇକି, ତାକୁ ପ୍ରେସ୍ କରିଦିଅ। ପ୍ରେସ୍ କଲେ ସେ ଲେଖିଦବ ସବସ୍କ୍ରାଇବ, ଆଉ ସେ ଗ୍ରେ କଲରରେ ଚେଞ୍ଜ ହେଇଯିବ। ଆଉ ତା ସାଇଡରେ ଯୋଉ ବେଲ୍ ଆଇକନ ଅଛି, ତାକୁ ବି ପ୍ରେସ୍ କରିଦିଅ। ଯେବେ ବି କିଛି ନୂଆ ଭିଡିଓ ଆସିବ, ତାର ନୋଟିଫିକେସନ ତମକୁ ମିଳିଯିବ। ଆଉ ତ ପରୀକ୍ଷା ଆମର ପାଖେଇ ଆସିଲାଣି। ବର୍ତ୍ତମାନ ଏଭ୍ରି ସଣ୍ଡେ 11ଟା ବେଳେ ଆମେ ଗୋଟେ ଗୋଟେ ଲାଇଭ କ୍ଲାସ ନିହାତି ଭାବରେ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, it will be beneficial for you. So start କରିବା। ଦେଖ, ଏଇଠି ଟିକେ ଡିଫରେଣ୍ଟ ଦେଲା। କଣ ଦେଲା ନା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ଗୋଟେ ଦେଲା 46 7, 48 5, 50 8, 52 12, 53 10, 54 2, 55। ଇଏ ଦେଲା ଓଜନ, ଇଏ ଦେଲା ବାରମ୍ବାରତା ବା ଫ୍ରିକ୍ୱେନ୍ସି। ଓକେ, ଇଏ ଦେଲା କଣ? ଫ୍ରିକ୍ୱେନ୍ସି। ତ ଏଇଭଳି କ୍ଷେତ୍ରରେ ଆମେ ମଧ୍ୟମା କେମିତି ନିର୍ଣ୍ଣୟ କରିବା, ସେଥିପାଇଁ ଗୋଟେ ଟ୍ରିକ୍ ମୁଁ କହିଦଉଛି। ଟ୍ରିକ୍ ତ ନାହିଁ, ଆକୁ ଆମେ ପ୍ରୋସିଜର କହିବା। ପ୍ରଥମ ଜିନିଷ ଦେଖିବା ସବୁବେଳେ ଯେ ଏଇ ଯୋଉ ଲବ୍ଧାଙ୍କ ଲେଖା ହେଇଛି, ଲବ୍ଧାଙ୍କ ଗୁଡ଼ିକ ସାନରୁ ବଡ କିମ୍ବା ବଡରୁ ସାନ କ୍ରମର ଅଛି ନା ନାହିଁ। ଯଦି ଅଛି ତ ବେଟର, ଆମେ ନେକ୍ସଟ ଷ୍ଟେପକୁ ଯାଇପାରିବା। ତ ସବୁବେଳେ ଦେଖିବା ସାନରୁ ବଡ ଅଛି ନା ବଡରୁ ସାନ ଅଛି। ଯେକୌଣସି ଥିଲେ ମଧ୍ୟ ଚଳିବ, କିନ୍ତୁ ଥିବା ଦରକାର। ଦେଖ, 46 7 ରିପିଟ୍ ହେଇଛି, 48 5 ରିପିଟ୍ ହେଇଛି। ତ କେମିତି ବାହାର କରିବା ଦେଖ। ସେଥିପାଇଁ ଆମେ ଗୋଟେ ଜିନିଷ ବାହାର କରିବା ନା ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। ଦେଖ କେମିତି ବାହାର କରାଯାଏ ରାଶିକୃତ ବାରମ୍ବାରତା। ଦେଖ, 7 ଅଛି ତ 7 ଲେଖିଲେ। ବର୍ତ୍ତମାନ ଏଇ 7 ଏଇ 5 ସହିତ ମିଶିଯିବ, କଣ ହେଇଯିବ? 12। ଏଇ 12 ଏଇ 8 ସହିତ ମିଶିଯିବ, କଣ ହେଇଯିବ? 20। ଏ 20 ଇଏ 12 ସହିତ ମିଶିଯିବ, କେତେ ହେଇଯିବ? 32। ଏ 32 ଏ 10 ସହିତ ମିଶିଯିବ, କେତେ ହେଇଯିବ? 42। 42 ଏ 2 ସହିତ ମିଶିଯିବ, ହେଇଯିବ 44। 44 ପ୍ଲସ୍ 1, 45। ରାଶିକୃତ ବାରମ୍ବାରତା କିଭଳି ନିର୍ଣ୍ଣୟ କରାଯାଏ ଜାଣିପାରିଲ। ତ ବର୍ତ୍ତମାନ ଦେଖିବା ସିଗ୍ମା ଏଫ କେତେ ହବ। ଦେଖିବା ସିଗ୍ମା ଏଫ କେତେ ହବ ନା ଟୋଟାଲ ଆମର ବାରମ୍ବାରତା କେତେ ଅଛି ଦେଖ, ମିଶେଇଲେ ଦେଖ, 7 ପ୍ଲସ୍ 5 12, 12 ଆଠ 20, 20 12 32, 32 10 42, 42 2 44, 44 45। ସିଗ୍ମା ଏଫ ଟା ସବୁବେଳେ ସମାନ ହବ ରାଶିକୃତ ବାରମ୍ବାରତାର ଲାଷ୍ଟ ଷ୍ଟେପ ସହିତ। ବର୍ତ୍ତମାନ ଦେଖ, ଲବ୍ଧାଙ୍କ ଗୁଡ଼ିକର ସ୍ଥାନ କିଭଳି ଭାବରେ କରିବା ଏବଂ ଇଏ କାହିଁକି ଦରକାର, ମୁଁ ଉତ୍ତର ନିର୍ଣ୍ଣୟ କରିବା ସମୟରେ କହିବି। ଦେଖ, 7 ଅଛି, ଅର୍ଥାତ୍ ଆମେ ଜାଣିଲେ ଯେ 1ରୁ 7ତମ ସ୍ଥାନ, 1ରୁ 7ତମ ସ୍ଥାନ। ସେମିତି ଇଏ କଣ ହେଲା ଦେଖ, 7 ପଳେଇଛି, ତାହେଲେ 8ରୁ 12, 8ରୁ 12 ତମ ସ୍ଥାନ ଲେଖିଦବ ଏଇଠି। ତାପରେ 12 ପଳେଇଛି, ତାହେଲେ 13ରୁ କେତେ? 20ତମ ସ୍ଥାନ। ସେମିତି 20 ଗଲା, 21 ହବ, 21ରୁ 32ତମ ସ୍ଥାନ। ସେମିତି 32 ପଳେଇଲା ତ 33ରୁ 42ତମ ସ୍ଥାନ। ତାପରେ 42 ପଳେଇଲା ତ 43ରୁ ଓକେ 44ତମ ସ୍ଥାନ। 44 ପଳେଇଲା ତ ଇଏ ହଉଛି 45ତମ ସ୍ଥାନ। ଓକେ, ସ୍ଥାନ ଲେଖିଦବ। ବର୍ତ୍ତମାନ ଆମେ ଟିକେ ପ୍ରିଭିୟସଲି କଣ ପଢିଥିଲେ ତାକୁ ଟିକେ ଆମେ ମନେ ପକେଇବା। ସିଗ୍ମା ଏଫ ବା ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା ଟିକେ ଉପରୁ ନେଇଯାଉଛି, ତମକୁ କ୍ଲିୟରଲି ଦେଖାଯିବ। ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା ଏଠି କଣ ଅଛି? ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା ଏଠି କଣ ଅଛି ନା 45, 45ଟି ଲବ୍ଧାଙ୍କ ଅଛି। 45 କଣ? ଗୋଟେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା।
ତାହେଲେ ମଧ୍ୟମା କିଭଳି ଭାବରେ ବାହାରିବ ନା n plus 1 divided by 2 ତମ ସ୍ଥାନ। ଯେତେବେଳେ ଲବ୍ଧାଙ୍କ ଆମର n, ଲବ୍ଧାଙ୍କ ଗୁଡ଼ିକର ସଂଖ୍ୟା n ଅଯୁଗ୍ମ ଥିଲା, ମଧ୍ୟମା କଣ ହଉଥିଲା? N plus 1 divided by 2। ତ n ହଉଛି 45, 45 plus 1 divided by 2 ତମ ସ୍ଥାନ। ତ 46 by 2 କେତେ ହବ? 23 ତମ ସ୍ଥାନ। ତ ବର୍ତ୍ତମାନ ଦେଖିବା ଯେ ମଧ୍ୟମା ଆସିଲା, 23 ତମ ସ୍ଥାନରେ କିଏ ଅଛି? 23 ତମ ସ୍ଥାନରେ ତ କେହି ବି ନାହାନ୍ତି। ତାହେଲେ ଦେଖ, 23 ତମ ସ୍ଥାନ କୋଉଠି ଅଛି ଦେଖିବା। ଦେଖ, 13ରୁ 20 ଭିତରେ 23 ଅଛି କି ନାଇଁ? 21ରୁ 32 ଭିତରେ 23 ଅଛି। 21ରୁ 32 ଭିତରେ ଆମର 23 ଅଛି। ତାହେଲେ 23 ତମ ସ୍ଥାନରେ କିଏ ଅଛି? 52। ତାହେଲେ ଆମେ ଲେଖିପାରିବା ମଧ୍ୟମା ହଉଛି 52। ସବୁବେଳେ ଯୋଉ ଲବ୍ଧାଙ୍କ ଅଛି, ତାକୁ ହିଁ ମଧ୍ୟମା ଆକାରରେ ଲେଖିବ। ତ ଇଏ ଆମେ ଆକୁ ଲେଖିବାନି। ଫର ଏକ୍ସାମ୍ପଲ, ଏଇ ଜିନିଷ ମୁଁ ବୁଝିବା ପାଇଁ ତମକୁ କହିଦେଇଥିଲି। ଏଇ ଜିନିଷ ଲେଖିବା କୌଣସି ପ୍ରକାର ଆବଶ୍ୟକତା ନାହିଁ। ଏଇଟା କେବଳ ମୁଁ ବୁଝିବା ପାଇଁ ତମକୁ କହି ଦେଇଥିଲି। ତ ବର୍ତ୍ତମାନ କଣ କରିବା? 23 ତମ ସ୍ଥାନରେ ଏଇ ଜିନିଷ ନାହିଁ ଭାବିଦିଅ। 23 ତମ ସ୍ଥାନ ଆସିଲା। ତ ଦେଖିବ, 23 ଠୁ ଟିକେ ବଡ କଣ ଅଛି ରାଶିକୃତ ବାରମ୍ବାରତା? 23 ଠୁ ଟିକେ ବଡ ଅଛି ଆମର 32। 32 କାହାର ନା 52 କେଜିରେ ବା 52 କିଲୋଗ୍ରାମର ହଉଛି କଣ ରାଶିକୃତ ବାରମ୍ବାରତା। ବୁଝିହେଲା? 23 ତମ ସ୍ଥାନ ଅଛି, ତ 23 ଠୁ ଟିକେ ବଡ କିଏ? 32। 42 ଠୁ ଯିବନି, 23 ଠୁ ଟିକେ ବଡ, ସାନ ବି ନବନି, ତାଠୁ ଟିକେ ବଡ ନବ। ତ ମନେ ରଖିଥାଅ ନା, ଏଇ ଯୋଉ ଆସିଲା ଆମର ମଧ୍ୟମା 23 ଆସିଲା, 23 ଠୁ ଟିକେ ବଡ କିଏ ଅଛି? 32। 32 ର ଲବ୍ଧାଙ୍କ କଣ ଅଛି? 52 କେଜି। ତ 52 କେଜି ହଉଛି ଆମର ରାଇଟ ଆନ୍ସର। ତ ଆକୁ ଟିକେ କେୟାରଫୁଲି ଦେଖିଥିବ। ତ ବାକି ସବୁ ଜିନିଷ ଆମେ ନେକ୍ସଟ କ୍ଲାସରେ ଏବଂ ନେକ୍ସଟ କ୍ଲାସ ଯାହା ବି ରହିବ, ସମସ୍ତ ଜିନିଷ ଆମର ପେଡ୍ କ୍ଲାସେସ୍ ରହିବ। ତ ଡେଫିନେଟଲି ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ଆମେ ଡେଲି ତମକୁ ସଣ୍ଡେରେ ମିଶିବା, every Sunday at the rate 11 AM, ସକାଳ 11ଟା ବେଳେ ଆମର ଲାଇଭ୍ କ୍ଲାସ୍ ହବ। ଡେଫିନେଟଲି ଏକ୍ସାମ ପାଖକୁ ଆସୁଛି, ଯାହା ବି ଡାଉଟ୍ ଥିବ ପଚାରି ପାରିବ। ବିଭିନ୍ନ ପ୍ରକାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ମଧ୍ୟ ଆମେ ଡିସ୍କସନ କରିବା ଏଇ ଚ୍ୟାନେଲରେ। ତ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। So thank you so much for watching this video. Take care and bye. ଆଉ ଯେଉଁମାନେ ବାଇ କରିବାକୁ ଚାହୁଁଛ ଆମର କମ୍ପ୍ଲିଟ ମ୍ୟାଥ୍ କ୍ଲାସ୍, ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଡେସ୍କ୍ରିପସନ ବକ୍ସରେ ଯାଇକି ବାଇ କରିପାରିବ। କେମିତି ବାଇ କରିବ, କଣ ବାଇ କରିବ, ତାର ମଧ୍ୟ ସବୁ ଭିଡିଓ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। So thank you so much for watching video. Take care and bye.